ବିରାଟ ଘେରାଉ ହେବ ଭୁବନେଶ୍ୱର ମ୍ୟୁନିସିପାଲିଟି ବିଡିଏ। ଭୁବନେଶ୍ୱରବାସୀଙ୍କ ତରଫରୁ 98 ଭାଗ ଲୋକ ଘରେ ରହିଛନ୍ତି, ଭଡ଼ା ଲଗେଇଛନ୍ତି, ବଞ୍ଚୁଛନ୍ତି। ତାଙ୍କ କଣ୍ଠରୁଦ୍ଧ କରିବା ପାଇଁ ଯେଉଁ ନୋଟିସ୍ ଦେଇଛ, ନୋଟିସ୍ ପ୍ରତ୍ୟାହାର କର। ତା ନହେଲେ କଂଗ୍ରେସ ଦଳ ତରଫରୁ, ଭୁବନେଶ୍ୱର ନାଗରିକ ମଞ୍ଚ ତରଫରୁ ବିରାଟ ଆନ୍ଦୋଳନ ହେବ। ବିଡିଏ ଅଫିସ ଅଚଳ କରିଦିଆଯିବ, ମ୍ୟୁନିସିପାଲିଟି ଅଫିସ ଅଚଳ କରିଦିଆଯିବ। ପ୍ରଥମେ ଭୁବନେଶ୍ୱର ସହରବାସୀଙ୍କି ମ୍ୟୁନିସିପାଲିଟି କର୍ପୋରେସନ ଏବଂ ବିଡିଏ ଯେଉଁପରି ଭାବେ ନୋଟିସ୍ କରିଛି ଅନ୍ୟାୟ ଭାବେ, ସାରା ପୃଥିବୀରେ New York city, London city, German, France, even Arab country, ଯେଉଁଠି ବିଲ୍ଡିଂ ହେଇଛି ସେଠି ଲୋକମାନେ ଉପରେ ରହିଛନ୍ତି, ତଳ ଭଡ଼ା ଲଗେଇଛନ୍ତି, ତଳ ରହିଛନ୍ତି, ଉପରେ ଭଡ଼ା ଲଗେଇଛନ୍ତି। କେଉଁଠି ମେଡ଼ିକାଲ କରିଛନ୍ତି, କେଉଁଠି ମେଡ଼ିସିନ ଦୋକାନ କରିଛନ୍ତି, କେଉଁଠି ଦୋକାନ କରିଛନ୍ତି, କେଉଁଠି ଷ୍ଟଲ୍ ହେଇଛି, କେଉଁଠି ଇନଷ୍ଟିଚ୍ୟୁଟ୍ ମାନେ କୋଚିଂ କ୍ଲାସ୍ ହେଉଛି ରୁମ୍ ଭିତରେ। ଗୋଟେ ନୂଆ ରେକର୍ଡ଼ ବାହାର କରିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି ବିଡିଏ। ମୋହନ ମାଝୀ, ୱାର୍ଣ୍ଣିଂ ଜଣାଉଛୁ, ତମକୁ ଜଣେଇ ଦଉଛୁ, ଜବରଦସ୍ତ ନୋଟିସ୍ କରିଛନ୍ତି, ତମେ ଫାଇନ୍ କରିବେ, ଜୋରିମାନା କରିବେ। ଯେତେ ଘର ଭୁବନେଶ୍ୱର ସହରରେ ହେଇଛି, 98% ଉପରେ ଲୋକ ଅଛନ୍ତି, ତଳେ ଭଡ଼ା ଲଗେଇଛି, ତଳେ ଲଗେଇଛି, ଉପରେ ଭଡ଼ା ଲଗେଇଛନ୍ତି। କେଉଁଠି ଇନଷ୍ଟିଚ୍ୟୁଟ୍ ଚାଲିଛି, କେଉଁଠି ମେଡ଼ିକାଲ ଚାଲିଛି, କେଉଁଠି ହୋଟେଲ ଚାଲିଛି, କେଉଁଠି ମେଡ଼ିସିନ ଦୋକାନ ଚାଲିଛି, କେଉଁଠି ଅନ୍ୟାନ୍ୟ ଦୋକାନ ଚାଲିଛି, ଡ୍ରେସ୍ ଦୋକାନ ଚାଲିଛି। ସାରା ପୃଥିବୀରେ, ସାରା ଭାରତ ବର୍ଷରେ ଓଡ଼ିଶାରେ ଗୋଟେ ନୂଆ ନିୟମ କରିଛନ୍ତି, ନୋଟିସ୍ ଜଣାଇଛନ୍ତି, ତମମାନେ ଘର ପ୍ଲାନ୍ ନେଇଛ, ଭଡ଼ା ଲଗେଇଛ। କିଏ ଭଡ଼ା ନ ଲଗେଇଛି? କୋଉ IAS ନ ବଢ଼େଇଛି, ଭଡ଼ା ଲଗେଇଛି? କୋଉ IPS, କୋଉ ଆଲାର୍ଟ, କୋଉ OS, କୋଉ ଇଞ୍ଜିନିୟର, କୋଉ ଡାକ୍ତର, କୋଉ ନେତା ଏ ଭୁବନେଶ୍ୱର ସହରରେ ଘର କରିଛି, ଭଡ଼ା ନ ଲଗେଇଛି? ଗୋଟେ ନୋଟିସ୍ ଦେଇଛ, ବିରାଟ ଘେରାଉ ହେବ ଭୁବନେଶ୍ୱର ମ୍ୟୁନିସିପାଲିଟି ବିଡିଏ। ଭୁବନେଶ୍ୱରବାସୀଙ୍କ ତରଫରୁ 98 ଭାଗ ଲୋକ ଘରେ ରହିଛନ୍ତି, ଭଡ଼ା ଲଗେଇଛନ୍ତି, ବଞ୍ଚୁଛନ୍ତି। ତାଙ୍କ କଣ୍ଠରୁଦ୍ଧ କରିବା ପାଇଁ ଯେଉଁ ନୋଟିସ୍ ଦେଇଛ, ନୋଟିସ୍ ପ୍ରତ୍ୟାହାର କର। ତା ନହେଲେ କଂଗ୍ରେସ ଦଳ ତରଫରୁ, ଭୁବନେଶ୍ୱର ନାଗରିକ ମଞ୍ଚ ତରଫରୁ ବିରାଟ ଆନ୍ଦୋଳନ ହେବ। ବିଡିଏ ଅଫିସ ଅଚଳ କରିଦିଆଯିବ, ମ୍ୟୁନିସିପାଲିଟି ଅଫିସ ଅଚଳ କରିଦିଆଯିବ। ଦ୍ୱିତୀୟ, ଯେଉଁ ବନ୍ୟା, 82 ବନ୍ୟା, 80 ବନ୍ୟା ଆମେ ଫେସ୍ କରିଛୁ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ। 130ଟା ଘାଇ ହେଇଥିଲା, କଟକ କଟଅଫ ହେଇଯାଇଥିଲା, ବାଲେଶ୍ୱର ଭଦ୍ରକ କଟଅଫ ହେଇଥିଲା, ପୁରୀ କଟଅଫ ହେଇଥିଲା, କେନ୍ଦ୍ରାପଡ଼ା କଟକ ହେଇଥିଲା। ସୁନ୍ଦର ଭାବେ ଆମେ ଗାଈ ଗୋରୁଙ୍କ ଖାଦ୍ୟ ଯୋଗାଇବା, ରନ୍ଧା ଖାଦ୍ୟ ଯୋଗାଇବା, ଶୁଖିଲା ଖାଦ୍ୟ ଯୋଗାଇବା, ଚୁଡ଼ା ଗୁଡ଼ ଯୋଗାଇବା, ପ୍ରତ୍ୟେକ ଆଶ୍ରୟସ୍ଥଳୀରେ ଯୋଗାଇ ଦେବା, ମେଡ଼ିସିନ ଯୋଗାଇ ଦେବା, ଗୋରୁଙ୍କ ପାଇଁ ଖାଦ୍ୟ ଯୋଗାଇବା, ଭେଟେନାରୀ ବାଲା ଯାଇ ହେଲ୍ପ କରୁଥିଲେ, ସୁନ୍ଦର ଭାବେ ପରିଚାଳନା କରାଯାଏ। ଏ ସରକାର ସାମାନ୍ୟ ବନ୍ୟା ବିଫଳ କୋଉ। ଆମେ ଏଇନା କଂଗ୍ରେସ ଦଳ ତରଫରୁ ଭକ୍ତ ଦାସଙ୍କୁ ଧନ୍ୟବାଦ। କାଲି 10 ଟ୍ରିପ୍ ଚାଉଳ ବାଣ୍ଟିକି ଆଇଛୁ ଭଦ୍ରକ, ଯାଜପୁର, ବାଲେଶ୍ୱର ଅଞ୍ଚଳରେ। ଆଜି ଚୁଡ଼ା କଂଗ୍ରେସ ଭବନରେ ଲୋଡ଼ ହେଇକିରି ଯାଉଛି, ଗୁଡ଼, ଅନ୍ୟାନ୍ୟ ଖାଦ୍ୟ, ବିସ୍କୁଟ ପୁରୀ ଅଞ୍ଚଳକୁ ଏବଂ ଖୋର୍ଦ୍ଧା ଅଞ୍ଚଳକୁ ବାଣ୍ଟିବା ପାଇଁ। ଧନ୍ୟବାଦ ଭକ୍ତ ଦାସ। ଶାସନରେ ନ ରହି ତମେ ଯେତିକି ରିଲିଫ ଯୋଗେଇଲ, ଏ ସରକାର ଯୋଗେଇ ପାରିନାହାନ୍ତି। ଅପାରଗ ସରକାର ମୋହନ ସରକାର। ହେ ଚିଫ ସେକ୍ରେଟାରୀ, ହେ ଡେଭଲପମେଣ୍ଟ କମିଶନର, ରିଲିଫ କମିଶନର, ଦୃଷ୍ଟି ଦିଅ। ଅଳ୍ପ ଲୋକ ଆଫେକ୍ଟେଡ, ଚାରିଟା ଘାଇ ମାତ୍ର ହେଇଛି। ତୁରନ୍ତ କେମିତି ଘାଇ ମରା ହବ, ଗୋରୁ ଗାଈ ଖାଦ୍ୟ ପାଉନାହାନ୍ତି, ପାଇବେ, ଲୋକମାନେ ଖାଦ୍ୟ ପାଇବେ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ନିରଞ୍ଜନ ପଟ୍ଟନାୟକ ଆଜି 5 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି କଂଗ୍ରେସକୁ।
ହଁ, ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଦାତବ୍ୟ ଲୋକ, ଭଦ୍ର ଲୋକ, ଶିକ୍ଷିତ ଲୋକ, ଦକ୍ଷ ଶାସକ।
ବିଜେପି ସରକାର ପାରୁନି ବନ୍ୟା ପାଇଁ?
ପାରିଲାନି ବୋଲି ନିରଞ୍ଜନ ପଟ୍ଟନାୟକ 5 ଲକ୍ଷ ଟଙ୍କାର ସାମଗ୍ରୀ ଦେଇଛନ୍ତି, ଆମେ ବାଟିରୁ ନେଇଛି। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ। ସେ 5 ଲକ୍ଷ ଟଙ୍କାର ଚୁଡ଼ା, ଚାଉଳ, ଗୁଡ଼, ବିସ୍କୁଟ ସବୁ ଦେଇଛନ୍ତି। ଆମର ବଣ୍ଟା ଚାଲିଛି। କଂଗ୍ରେସ ଅଫିସରେ ଗଦିଆ ହେଇକି ଟ୍ରକ୍ ଲୋଡ଼ କରି ଗୋଟେ ଟ୍ରିପ୍ ନେଇକି ଆମେ ଏଇନା ବାଣ୍ଟିକି ଫେରୁଛୁ। ବାଲିଅନ୍ତା ସେପଟେ ବାଲିପାଟଣା ପାଖରେ। ଏ ସରକାର ବିଫଳ। ଗୋ ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିଲାନି, ମେଡ଼ିସିନ ପହଞ୍ଚିଲାନି, ପିଇବା ପାଣି ମଧ୍ୟ ପହଞ୍ଚେଇ ପାରୁନାହାନ୍ତି। ତୁରନ୍ତ କେମିତି ରିଲିଫ କମିଶନ ପହଞ୍ଚିବ ବ୍ୟବସ୍ଥା କରନ୍ତୁ ସରକାର। ସେଥିପାଇଁ ବିରାଟ ଆନ୍ଦୋଳନ ହେବ। ଆମେ ରିଲିଫ କାମରେ ବ୍ୟସ୍ତ ଅଛୁ, ବନ୍ୟା କାମରେ ବ୍ୟସ୍ତ ଅଛୁ। ଆଉ 2-4 ଦିନ ଗଲେ ରିଲିଫ କାମ ସରିବ, ଆମେ ଅନ୍ୟ କାମରେ ମାତିବୁ।
ସାଧାରଣ ଗରିବ ଲୋକଙ୍କୁ ଏମ୍ସରେ ବେଡ୍ ମିଳୁନି, ବଡ଼ ବଡ଼ ଲୋକଙ୍କର ହାତ ରହିଲେ ଯାଇକି ମାନେ ବେଡ୍ ମିଳୁଛି।
ନା, ଦୁଃଖର ବିଷୟ। ଏଠି କ'ଣ ହେଉଛି, 60 ଭାଗେ ୱେଷ୍ଟବେଙ୍ଗଲ କୋଟା, 10 ଭାଗେ ଆନ୍ଧ୍ର କୋଟା, 30 ଭାଗ ଆମ କୋଟା। ତେଣୁ ଆମ ରାଜ୍ୟରେ ହବ ଏମ୍ସ ହେଇଛି, ମୋ ନିର୍ବାଚନ ବେଳେ ଆମେ ଆଣିଛୁ, ଅଥଚ ଆମର 60 ଭାଗ ହେବା କଥା, ୱେଷ୍ଟବେଙ୍ଗଲର କୋଟା ଅଛି 60 ଭାଗ।
ଓଡ଼ିଶାରେ ୱେଷ୍ଟବେଙ୍ଗଲ।
ଆମେ ୟାର ପରିବର୍ତ୍ତନ କରି ୱେଷ୍ଟବେଙ୍ଗଲରେ କ'ଣ ଏମ୍ସ ହେବାକୁ ଯାଉଛି, ହେଇଗଲେ ଆମର 60 ଭାଗ ହେଇଗଲା, ଆମ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ, ଚିକିତ୍ସାର ସୁବିଧା ପାଇବେ, ଭଲ ହେବ।
ଦଲାଲିଗିରି ଚାଲିଛି ସେଇଠି ପୁଣି।
ଦେଖିବା,